ବୃହତ ମହାଲକ୍ଷ୍ମୀ ପୁରାଣ ଆଦିବ୍ରହ୍ମାଙ୍କ ବିଷ୍ଣୁଙ୍କୁ ସ୍ତବ। ଜୟ କରୁଣା ସାଗର ଜୟ ଗୁଣନିଧି, ପରମାନନ୍ଦ ହେ ସ୍ୱାମୀ କରୁଣା ବାରିଧି। ଦୈତ୍ୟନାଶ କରି ତୋର ନାମ ଦୈତ୍ୟାରି, କନ୍ଦର୍ପ ଜନକ ଦେବ ମୁକୁନ୍ଦ ମୁରାରୀ। ଜୟ ହେ ଶାରଦାକାନ୍ତ ତୁଳସୀ ବଲ୍ଲଭ, ଜୟ ଲକ୍ଷ୍ମୀ ପ୍ରାଣପତି ଜୟ ପଦ୍ମନାଭ। ପୁରୁଷୋତ୍ତମ ଗୋବିନ୍ଦ ପନ୍ନଗ ଆସନ, ଶଙ୍ଖଚକ୍ର ପଦ୍ମଧାରୀ ଗରୁଡ଼ ବାହନ। ମାଧବ ପୁଣ୍ଡରୀକାକ୍ଷ ଶ୍ରୀ ମଧୁସୂଦନ, ଠୁଳ ଶୂନ୍ୟ ରୂପୀ ନାଥ ଅଟୁ ତୁ ପରମ। ନିର୍ଗୁଣ ପୁରୁଷ ଦେବ ଅଟୁ ଦେହବନ୍ତ, ପ୍ରାଣୀ ପଞ୍ଚଭୂତ ଆତ୍ମା ପୁରୁଷ ଅନନ୍ତ। ଶରଣ ତାରଣ ନାଥ ସର୍ବ ଅନ୍ତର୍ଯାମୀ, ଭୂତ ଭୟ ନାଶନ ହେ ତ୍ରିଦଶର ସ୍ୱାମୀ। ସର୍ବଜ୍ଞ ଶ୍ରୀ ଲୋକନାଥ ବୈକୁଣ୍ଠବାସୀ, ଦେବାଙ୍ଗ ବ୍ରହ୍ମଜ୍ଞାନ ଦେବାଙ୍ଗ ବ୍ରହ୍ମରାଶି। ଆତଙ୍ଗ ନାଶନ ତୁ ଅନାଥ ବଜ୍ରସେହ୍ନା, ଅତ୍ରାହି ତ୍ରାହି କର୍ତ୍ତା ଗର୍ବ ଗଞ୍ଜନ ବାନା। ଯମ ଭୟ ନାଶନ ହେ ଅଭୟ ପଞ୍ଜର, ଯମ ଭୟ ନାଶନ ହେ ପ୍ରଭୁ ନୀଳାମ୍ବର। ଜୟ ତୁ ତ୍ରିଲୋକନାଥ ବୈକୁଣ୍ଠପତି, ଅନ୍ତର୍ଯାମୀ ପରମ ବ୍ରହ୍ମ ଅନନ୍ତ ମୂରତି। ହୋ ନାଥ, ଏ ଦକ୍ଷ ପ୍ରଜାପତି ଯଜ୍ଞ କଲେ, ସର୍ବସିଦ୍ଧ ହେବ ପ୍ରଭୁ ତୁମ୍ଭେ ବିଜେ କଲେ। ଏହିପରି ସ୍ତୁତି କରି ବ୍ରହ୍ମା କଲେ ଧ୍ୟାନ, ବୈକୁଣ୍ଠପୁରରେ ତା ଜାଣିଲେ ନାରାୟଣ। ଗରୁଡ଼ ପୃଷ୍ଠରେ ଦେବ ଆରୋହଣ କଲେ, ପ୍ରଭାବତୀ କଟକରେ ଆସୀନ ମିଳିଲେ। ବିଧାତା କହିଲେ ଆଜି ନିସ୍ତରିଲି ମୁହିଁ, ଲୋଚନେ ଦେଖିଲି ମୁହିଁ ଦେବାଧି ଗୋସାଇଁ। ଏବେ ଦକ୍ଷ ପ୍ରଜାପତି ପୁଣ୍ୟ ବିକାଶିଲ, ଅନାଦି ନିଦାନ ପ୍ରଭୁ ଯହୁଁ ବିଜେ କଲ। ଦକ୍ଷ ବ୍ରହ୍ମା ଯଜ୍ଞଶାଳେ ସର୍ବ ଋଷିଗଣ, ବିଧାତାଙ୍କ ସହିତରେ ମନ୍ତ୍ର ଉଚ୍ଚାରିଣ। ଅଗ୍ନିରେ ଘୃତ ଦିଅନ୍ତି ପଢ଼ି ଅଗ୍ନି ମନ୍ତ୍ର, ସାମ ଗାୟନ କରନ୍ତି ସର୍ବତପୋବନ୍ତ। ଚତୁର୍ମୁଖ ବ୍ରହ୍ମା ଋକ ବେଦକୁ ପଢ଼ନ୍ତି, ଗହ ଗହ ନାଦରେ ସେ ପୃଥ୍ୱୀ ଚମକାନ୍ତି। ହୋମ ଘୃତ ଗନ୍ଧ ଉଡ଼େ ଦ୍ୱାଦଶ ଯୋଜନ, ବାରିଧାରା ପରି ଘୃତ ଢାଳନ୍ତି ମୋହନ। ସୁଲଭ ଯେ ଶୂନ୍ୟ ସଭା ସୁଦୁର୍ଲଭ ଗୋଷ୍ଠୀ, ଯହିଁ ଋଷି ଗଣ ଘେନି ବିଜେ ପରମେଷ୍ଠି। 10 ଖର୍ବ ମହାଋଷି 7 ଖର୍ବ ଦ୍ୱିଜ, ଏତେ ଲୋକ ସହିତେ ବିଜେ ବିପ୍ରରାଜ। ସର୍ବ ଏକତ୍ରରେ ସୁଶ୍ରୁବ କାଷ୍ଠ ହସ୍ତେ ନେଇ, ଅଗ୍ନିକି ପୂଜନ୍ତି ଗୁଆ ଘୃତ ଢାଳି ତହିଁ। ଜଣେ ଜଣେ ଦେବ ନାମ ଧରିଣ ଅଗ୍ନିରେ, ଗୁଆ ଘୃତ ନିଉଡ଼ନ୍ତି ଅଗ୍ନିର ମଧ୍ୟରେ। ଇନ୍ଦ୍ର ବରୁଣ କୁବେର ଆବର ନିରୂତ, ଯମଚିତ୍ର ଗୁପତ ଯେ ସମାଧି ଆଦିତ୍ୟ। ଅଶ୍ୱିନୀ କୁମାର ପିତୃଗଣ ବିଶ୍ୱଦେବ, ବିହନ୍ତା ପୁରୁଷ ପୁରୀ ଦିଗପାଳ ସର୍ବ। ତିଥିବାର ଯୋଗ ଲଗ୍ନ କରଣ ସହିତେ, ଯକ୍ଷ ଋକ୍ଷ ବିଦ୍ୟାଧରା ବିଶାଜାଦି ଯେତେ। କିନ୍ନରୀ ଯେ ବିଦ୍ୟାଧାରୀ ଦେବ ସ୍ତ୍ରୀଗଣ, ଘୃତ ନିଉଡ଼ନ୍ତି ଧରି ଜଣ ଜଣ ନାମ। ସପତ ସାଗର ସହିତରେ ସୁର ନଦୀ, ଉରଗ ଯେ ମେଘଗଣ ହିମାଚଳ ଆଦି। ଯେତେ ଯେତେ ଠାରେ ଘୃତ ଦବାର ବିହିତ, ମନ୍ତ୍ର ଉଚ୍ଚାରିଣ ଘୃତ ଦିଅନ୍ତି ସତତ। ସ୍ୱାହା ସ୍ୱାହା ବିଧିରେ ଯେ ଉଚ୍ଚାରନ୍ତି ବେଦ, ମନ୍ତ୍ର ବିଧି ପଢ଼ି କରି ଓଙ୍କାର ଶବଦ। ଅଗୁରୁ ଚନ୍ଦନ କାଷ୍ଠ ପକାନ୍ତି ବହୁତ, ଅନଳ କୁଣ୍ଡରେ ଢାଳି ଦିଅନ୍ତି ଗବ୍ୟଘୃତ। ନଟକାଳ ଶ୍ରୀଫଳ ତଣ୍ଡୁଳ ଧାନ୍ୟ ରାଶି, ଯବକୁଶ ଆଦି କରି ପଞ୍ଚରତ୍ନ ମିଶି। ପଞ୍ଚଫଳର ବହୁ ବିଧ କୁସୁମମାନ, ଆନନ୍ଦରେ ପକାନ୍ତି ସେ ବିଚିତ୍ର ବସନ। ବିଧି ମତେ ପୂଜା କରି ଦେବଗଣ ବରି, ବୈଶ୍ୱାନରଙ୍କୁ ତୋଷନ୍ତି ସର୍ବତପଚାରୀ। ସାଗର ଯେ ଆବିର୍ଭାବ ପ୍ରକାଶ ହୁଅଇ, ଦେବଗଣ ତାହାକୁ ଭୁଞ୍ଜନ୍ତି ତୋଷ ହୋଇ।
ସମାଧି ପାଇଣ ତୋଷ ହେଲେ ଦେବଗଣ। ଧର୍ମ ବିକାଶ ହେଲା ଚତୁର୍ଦ୍ଦଶ ଲୋକେଣ। ସମସ୍ତ ଜୀବଜନ୍ତୁ ଯେ ହୋଇଲେ ତୃପତି। ବହୁତ ରଜସ ରଜିଲେ ପ୍ରଜାପତି। ସମସ୍ତ ଋଷିଗଣଙ୍କୁ ଘେନିଣ ସଙ୍ଗତ। ରାତ୍ର ଦିନ ଯଜ୍ଞ କାର୍ଯ୍ୟ କଲେ ବିଧି ମସୁତ। ଶୁଭେ ଯଜ୍ଞ କାର୍ଯ୍ୟ ହେଉଥାଏ ପ୍ରତିଦିନ। ବିପଦ ଆପଦ କାହିଁ ଶୁଣେ ନାହିଁ କର୍ଣ୍ଣ। ଯେଉଁ ପ୍ରଭାବତୀ ପୁରେ ଲାଗିଛି ଏ ଲୀଳା, କୈଳାସ ମନ ଶୀଘ୍ରେ ସେଠାକୁ ପଳା। ହରି। ବୃହତ ମହାଲକ୍ଷ୍ମୀ ପୁରାଣ। ଓଁ ନମୋ ନାରାୟଣାୟ ନମଃ। ଶ୍ରୀ ଶ୍ରୀ ନାରାୟଣ ବନ୍ଦନା। ନମୋ ନମୋ ନାରାୟଣ ମୁକୁନ୍ଦ ମୁରାରୀ, ନମୋ ନମୋ ଦୀନବନ୍ଧୁ ଦୁଃଖୀ ଦୁଃଖ ହାରୀ, ନମୋ ନମୋ କୃପା ସିନ୍ଧୁ କମଳ ଲୋଚନ, ନମୋ ନମୋ ଶଙ୍ଖ ଚକ୍ରଧାରୀ ଜନାର୍ଦ୍ଦନ, ନମୋ ନୀଳଗିରିନାଥ ନୀଳାଦ୍ରି ବିହାରୀ, କୋଟି ଜନ୍ମ ପାପ ତାପ ଦିଅ ଦୂର କରି। ଦ୍ରୌପଦୀ ଡାକିଲେ ପ୍ରଭୁ କୁରୁ ସଭା ତଳେ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ ହେଲେ। ତୁମ୍ଭରି ସେବିକା ଯେଣୁ ଲକ୍ଷ୍ମୀ ଠାକୁରାଣୀ, କୃତାର୍ଥ ହେବି ମୁଁ ତାଙ୍କ ମହିମା ବଖାଣି। ମହାଲକ୍ଷ୍ମୀଙ୍କ ମହିମା ପ୍ରକାଶୁ ଜଗତେ, ଯାହା ଶୁଣି ନର ନାରୀ ତରିବେ ତୁରିତେ। ତୁମ୍ଭ କୃପାରେ ନାରଦ ବ୍ୟାସଦେବ କହି, ଭାଗବତ ମହାଗ୍ରନ୍ଥ କଲେ ଲେଖି ଦେଇ। ଦିଅ କୃପା ସିନ୍ଧୁ କୃପା ବିନ୍ଦୁ ହେ ମାତର, ଜଗତ ପ୍ରଭୁ ନ ହୁଅ ମୋଠାରେ ନିଷ୍ଠୁର। ଜଗତ ଠାକୁର ନେତ୍ରେ ଦିଶୁ ପଦମାନ, କୈଳାସ ଲେଖେ ବସି ଶ୍ରୀଲକ୍ଷ୍ମୀ। ଦକ୍ଷ ଯଜ୍ଞ ବର୍ଣ୍ଣନ ଓ ପାର୍ବତୀଙ୍କର ଯଜ୍ଞସ୍ଥଳୀ ଆଗମନ। ଶଙ୍କର କହନ୍ତି ପ୍ରିୟେ ମନ ଦେଇ ଶୁଣ, ଏଥୁ ଅନ୍ତେ ଘଟିଥିଲା ଯେଉଁ କଥା ମାନ। ତୁମ୍ଭେ ଦେବୀ ଏ ଜନମେ ପର୍ବତ ଶିଖରେ ବସିଥିଲେ, ଦେବକନ୍ୟା ଗଲେ ସେ ବାଟରେ। ବସିଥିଲ ଦେଖି ସେହି କଲେ ନମସ୍କାର, ପାର୍ବତୀ ପୁଛିଲେ ଯାଅ କେବଣ ସ୍ଥାନର। ବୋଇଲେ ତୁମ୍ଭର ପିତା ଯଜ୍ଞ ଯେ କରନ୍ତି, 14 ପୁର ଲୋକଙ୍କୁ ସେହି ବରିଛନ୍ତି। ଯାଉଅଛୁ ତେଣୁ ଆମ୍ଭେ ସେହି ଯଜ୍ଞ ସ୍ଥାନ। ଏହା ଶୁଣିଣ ପାର୍ବତୀ ବିକଳ ହୋଇଣ। ଈଶ୍ୱରଙ୍କୁ ବୋଇଲେକ ଶୁଣ ପ୍ରାଣେଶ୍ୱର, ମହାଯଜ୍ଞ ଏକ କରୁଛନ୍ତି ମୋ ପ୍ରିୟର। ସେ ଯଜ୍ଞକୁ ଦେବ କନ୍ୟା କରନ୍ତି ଗମନ, ହେ ନାଥ ତାହାଙ୍କୁ ମୁହିଁ ଦେଖିଲି ବାଟେଣ। ଉଚ୍ଛନ୍ନ ହୁଅଇ ମନ ମୋର ଯିବା ପାଇଁ, ଦୂତ ଆସିବାରେ ଯେ ବିଳମ୍ବ ଅଛି ହୋଇ। ଈଶ୍ୱର ବୋଇଲେ ଛାୟା ଶୁଣ ମୋ ବଚନ, ଅବରଣରେ ଯିବାର ନୁହଇ ବିଧାନ। ପିତା ହୋଇ କରି ଯେବେ ନ ଲୋଡ଼ିଲେ କାର୍ଯ୍ୟେ, କୁହ ତୁମ୍ଭେ ସେଠାବକୁ ଯିବ କେଉଁ ଲାଜେ। ବରଣ ନ ପାଇ ଯେ ଯାଆନ୍ତି କାର୍ଯ୍ୟେ ଘୋର, ଅନୁମାନେ କଥା ସବୁ କହନ୍ତି ଯେ ନର। ଆପଣାର ଇଚ୍ଛାରେ ଯେହୁ ମଧ୍ୟସ୍ଥ ହୁଅନ୍ତି, ମନ୍ତ୍ରୀ କି ଦୂତ କରଇ ଯେ ବଡ଼ ନୃପତି। ନୀଚ ଲୋକ ସଙ୍ଗରେ ଯେ ପୀରତି ବଢ଼ାଏ, ଦରିଦ୍ର ହୋଇଣ ଯେହୁ ବନ୍ଧୁ ପାଶେ ଯାଏ। ଛାଡ଼ି ନିଜ ନାରୀ ପର ନାରୀ ଯେ ରମଇ, ବାପ ଘରେ ଯୁବା ନାରୀ ନେଇ ସେ ଛାଡ଼ଇ। ମୃତ୍ୟୁ ପଦାର୍ଥକୁ ଯେ ମୁନିବ ଆଶା କରି, ଦିବସେ ଶୋଇଣ ଯେହୁ ରାତ୍ରିରେ ବିହରି। ଜଳେ ଅନଳେ ଯେ ପରାକ୍ରମକୁ ଦେଖାନ୍ତି, ନଟବୃତ୍ତି କରିଣ ଯେ ଦିନକୁ ହରନ୍ତି। ଏହି ଲୋକମାନଙ୍କୁ ଯେ ପାପୀ ବୋଲି କହି, ଏହିମାନଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାଇ। କିପରି ବିନା ବରଣେ ତୁମ୍ଭେ ତହିଁ ଯିବ, ଗଲେ ସଦାର ଉପହାସ ସଂସାରେ ପାଇବ। ଏ ବଚନ ଶୁଣି ଦେବୀ ହୋଇଲେ ମୌନ, ଏହି କାଳେ ମିଳିଲେ ନାରଦ ତପୋଧନ।
ଈଶ୍ୱରଙ୍କ ପାଦ ତଳେ କଲେ ନମସ୍କାର, ଉଠାଇଣ କଲ୍ୟାଣ କରିଲେ ଦେବହର। ହସ ହସ ହୋଇଣ ବୋଇଲେ ତ୍ରିଲୋଚନ, କହ ମହାମୁନି କିମ୍ପା କାର୍ଯ୍ୟେ ଆଗମନ। କେଉଁ ଭୁବନ ଆସିଲ ଆହେ ମହାମୁନି, ସଂସାର ବାରତା କିଛି ଅଛ କି ହୋ ଆଣି। ବ୍ରହ୍ମା ବିଜୟ କରି ଅଛନ୍ତି କେଉଁଠାରେ, ସଂସାରର ବାର୍ତ୍ତା କୁହ ମୋହର ଆଗରେ। ଶୁଣି ନାରଦ ବୋଇଲେ ଆହେ ତ୍ରିଲୋଚନ, ଦକ୍ଷ ବ୍ରହ୍ମାପୁର ମୁହିଁ ଆସିଲି ଏକ୍ଷଣ। ଦକ୍ଷ ପ୍ରଜାପତି ପୁରେ ରହିଛନ୍ତି ଧାତା, ଆମ୍ଭେ ଆଣି ଅଛୁ ଦେବ ତହିଁର ବାରତା। ସେ ବିଷୟ ଏକ ମନେ ଶୁଣ ବିଶ୍ୱମ୍ବର, ଦକ୍ଷ ପ୍ରଜାପତି ଅଟେ ତୁମ୍ଭର ଶ୍ୱଶୁର। ପ୍ରଭାବତୀ ନାମରେ ସେ କଟକ ଭିଆଇ, ଏକ ମହାଯଜ୍ଞ ସେହି କରୁଛନ୍ତି ତହିଁ। 14 ଭୁବନ ଲୋକେ ନିମନ୍ତ୍ରଣ କଲେ, ଏଡ଼େ ବଡ଼ କାର୍ଯ୍ୟ ସେ ତୁମ୍ଭଙ୍କୁ ନ ବରିଲେ। ଘର କାର୍ଯ୍ୟ ଆଗ ସିନା ଜୁଆଇଁ କି ବରି, ପ୍ରତ୍ୟକ୍ଷ ଈଶ୍ୱର ତୁମ୍ଭେ ବନ୍ଧୁ ଶ୍ରେଷ୍ଠ କରି। ବିଧାତା ଆଦି ଯେ ଋଷି ଗଣ ସେ ସ୍ଥାନରେ, ତୁମକୁ ବରିବା ସର୍ବେ କହିଲେ ଦକ୍ଷରେ। ଯେତେ ମତେ ବୁଝାଇଲେ ଦକ୍ଷ ମନା କଲେ, ଆମର ତୁମ୍ଭର ଅବିଗୁଣ ସେ କହିଲେ। ହେ ଈଶ୍ୱର, କେଉଁ ଦୋଷ କଲ ତୁମ୍ଭେ ତାର, କାହିଁ ପାଇଁ ନ ବରିଲା ତୁମକୁ ସେଠାର। ଗୋ ପାର୍ବତୀ ଜୁଆଇଁ ବା ଦୋଷ କରିଥିଲେ, ତୁମ୍ଭେ ଝିଅ ତୁମ୍ଭଙ୍କୁ ସେ କିମ୍ବା ନ ବରିଲେ। ତୁମ୍ଭେ କି ଦୋଷ କରିଛ ନ ଜାଣଇ ମୁହିଁ, କାର୍ଯ୍ୟ ବେଳେ ଦୋଷ ମାନ ଧରା ଯେ ନ ଯାଇ। ତୁମ୍ଭେ ନ ଯିବାରୁ ମୋତେ ନ ଲାଗିଲା ସୁଖ, ପିତାଙ୍କୁ ମେଲାଣି ମାଗି ଆସିଲି ଯେ ପାଖ। ପ୍ରଧାନ ଜୁଆଇଁ ତୁମ୍ଭେ ଜ୍ୟେଷ୍ଠ ଝିଅ ସତୀ, ଏଡ଼େ ଅବିବେକ କାର୍ଯ୍ୟ କଲେ ପ୍ରଜାପତି। ପାର୍ବତୀ ଶୁଣିଣ ରାଗେ ହେଲେ ଜର ଜର, କ୍ରୋଧରେ କମ୍ପିଲା ତାଙ୍କ ଭ୍ରୁଲତା ଅଧର। ବୋଇଲେ ହେ ତ୍ରିଲୋଚନ ଘେନ ମୋ ଜଣାଣ, ଆଜ୍ଞା ଦିଅ ଏ କ୍ଷଣି ମୁଁ ଯିବି ଯଜ୍ଞ ସ୍ଥାନ। କାହିଁ ପାଇଁ ନ ବରିଲେ ବୁଝିବି ସକଳ, ଶୀଘ୍ର ଆସିଣ ଭେଟିବି ତୁମ୍ଭ ପାଦ ତଳ। ସଂସାର କରତା ସେହି ଗୋଟେ ବଡ଼ ଲୋକ, ହୋମ ଯଜ୍ଞକୁ କରଇ ହୋଇଣ ଉତ୍ସୁକ। କାର୍ଯ୍ୟଭାରରେ କି ଅବା ମନେ ନ ପଡ଼ିଲା, କି ଅବା ଦୂତ ପେଶିଲେ ବାଟରେ ରହିଲା। କିବା କିଛି ଅବିଗୁଣ ଦେଖିଲେ ଆମ୍ଭର, ଏଡ଼େ ଅପମାନ କଲେ ଜନକ ମୋହର। ଆଜ୍ଞା ଦେଲେ ସଖୀଗଣ ସଙ୍ଗେ ନେଇଯିବ, 2-4 ଦିନ ରହି ଫେରିଣ ଆସିବ। ଶୁଣିଣ ବୋଇଲୁ ଆମ୍ଭେ ଶୁଣ ପ୍ରାଣ ସହି, କଳି ଦ୍ୱନ୍ଦ୍ୱ ମାନ ନ କରିବ ପ୍ରିୟା ତହିଁ। ନ ଡାକିବା କାରଣକୁ ସୁସ୍ଥିରେ ବୁଝିବ, ଅପମାନ ହେଲେ ବେଗେ ଏଠାକୁ ଫେରିବ। ଈଶ୍ୱରଙ୍କ ଆଜ୍ଞା ପାଇ ଦେବୀ ଗୋସାମଣି, କେଶରୀ ବାହନ ସଜ କଲେ ସେହି କ୍ଷଣି। ଦେଖିନ ନାରଦ ଯତି ହୋଇଲେ ହରସ, ଭାବିଲେ ଏଥର ଦକ୍ଷ ଯଜ୍ଞ ହେବ ନାଶ। ଅନ୍ତପୁର ମଧ୍ୟକୁ ଯେ ଗଲେ ଜଗତ ମାତ, ଅପୂର୍ବ ବେଶ ହୋଇଲେ ମୋହିବ ଜଗତ। ଦଗଧ ହୋମ ପରାୟ ଶରୀର ଦିଶଇ, ନବରତ୍ନ ଅଳଙ୍କାର ତହିଁ ଶୋଭା ପାଇ। ସୁବେଶ ହୋଇଣ ଦେବୀ ଦକ୍ଷର ନନ୍ଦିନୀ, ଉପରାଣ ଦେଇନ ସେ ବସନ୍ତି ମୋ ପତନୀ। ସ୍ୱାମୀ କି ଓଲଗି ହୋଇ ଗୌରୀ ମହାସତୀ, କେଶରୀ ଉପରେ ବିଜେ କଲେ ଯାଇ ଧାତି। ଅନେକ କ୍ଷଣେ କ୍ଷଣେ ମୁଖ ସେ କରନ୍ତି ତମ ତମ, ରାଗରେ ହୃଦୟ ଭାବ ହୁଏ ଦମ ଦମ। ଭେଟିଲେ ଜାଣିବି ଆଜି ପିତା ବଡ଼ପଣ, କାହିଁ ପାଇଁ ଏଡ଼େ କାର୍ଯ୍ୟେ ନ କଲେ ବରଣ।
ବ୍ୟାଘ୍ର ଭଲ୍ଲୁକ ମହିଷ ଓଟଗଣ ଚଢ଼ି, ଧାମନ୍ତି ଈଶ୍ୱର ଗଣ ପାର୍ବତୀଙ୍କୁ ମେଳି। ସହସ୍ରେକ ପଟ ବସ୍ତ୍ର ଲକ୍ଷେକ ଚାମର, ପାର୍ବତୀଙ୍କ ଆଗେ ଉଡ଼େ ପଡ଼େ ଫୁଲହାର। ବିବିଧ ବାଦ୍ୟ ବଜାନ୍ତି ସକଳ କାମିନୀ, ଶଙ୍ଖ ଧମ କାହାଳି ମୃଦଙ୍ଗ ବେଣୀ। ଯନ୍ତ୍ରର ବଜାଏ ଝଞ୍ଜାଳ କରତାଳି, ବହୁତ ଯୁବତୀ ଯେ ଦିଅନ୍ତି ହୁଳହୁଳି। ବନଗିରି ମାଳିନ ଆସନ୍ତି ଦେବଗଣେ, ପ୍ରଭାବତୀ ପୁରକୁ ସେ ପାର୍ବତୀ ଗହଣେ। ଅନାଦି ଈଶ୍ୱର ଯେହୁ ପ୍ରକୃତି ରୂପିଣୀ, ଯୋଗ ରୂପା ମାୟା ରୂପା ଈଶ୍ୱର ଘରଣୀ। ଇଚ୍ଛାରେ ଯେ ଦକ୍ଷ ପୁରେ ହୋଇଲେ ଜାତ, ରାଗେ ପଶନ୍ତି ଯଜ୍ଞକୁ ସେଇ ଆଦିମାତ। ଶୁଣି ସାଧୁ ଜନ ମୋର କ୍ଷମା କର ଦୋଷ, ପାଦ ତଳେ ରଖ ମତେ ଭଣେ କୈଳାସ। ହରି ବୋଲ।